ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରୁଛନ୍ତି ପୁରୀର ଠାକୁର ରାଜା, ଯାହାଙ୍କୁ ଆମେ ଠାକୁର ରାଜା ଭାବରେ ସମ୍ମାନ ଦିଏ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ସିଏ ଆଜି ଏ ବହୁ ଅପେକ୍ଷିତ, ବହୁ ଆକାଂକ୍ଷିତ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଲୋକାର୍ପଣ ଉତ୍ସବ ପୂର୍ବରୁ ଆୟୋଜିତ ହେବାକୁ ଥିବା ଯଜ୍ଞାନୁଷ୍ଠାନ ପାଇଁ ସେ ଆଜି ବ୍ରାହ୍ମଣ ବରଣ ବା ଆଚାର୍ଯ୍ୟ ବରଣ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବସ୍ତ୍ର ରହିଛନ୍ତି, ଗୁବାକ ଏବଂ ନାରିକେଳ, ତା ମଧ୍ୟ ବସ୍ତ୍ରାବୃତ, ଏବଂ ରାଜଗୁରୁ ତାକୁ ଧରିଛନ୍ତି, ରାଜା ବି ଧରିଛନ୍ତି ଏବଂ ସ୍ୱସ୍ତି ବାଚନ ପୂର୍ବକ ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରାୟ 48 ଜଣ ବ୍ରାହ୍ମଣଙ୍କୁ ଆଜି ବରଣ କରୁଛନ୍ତି ଗଜପତି ମହାରାଜ। ଯେ ଯେଉଁ ପରିସ୍ଥିତିରେ ଏ ବ୍ରାହ୍ମଣମାନେ ଯଜ୍ଞାନୁଷ୍ଠାନକୁ ବିଶେଷ ବିଶେଷ ଭାବରେ ପରିଚାଳିତ କରିବେ ଏବଂ ଏଇ ଯଜ୍ଞାନୁଷ୍ଠାନର ଯେଉଁ ବ୍ୟବସ୍ଥା ତାକୁ ନିର୍ବାହ କରିବେ, ତେବେ ଜଣେ ବ୍ରାହ୍ମଣ ତାକୁ ଗ୍ରହଣ କରନ୍ତି ଏବଂ ଅନ୍ୟ ବ୍ରାହ୍ମଣମାନେ ତାଙ୍କ ସହିତ ସେ କାର୍ଯ୍ୟକ୍ରମକୁ ନିର୍ବାହ କରିବାର ଯେଉଁ ନିମନ୍ତ୍ରଣ ତାକୁ ଲାଭ କରନ୍ତି ବୋଲି ବିଚାର କରାଯାଏ ଏବଂ ତାହା ହିଁ ଏଠି ଆମେ ଦେଖିପାରୁଛେ ସିଧା ପ୍ରସାରଣର ଏଇ କାର୍ଯ୍ୟକ୍ରମରେ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଯିଏ ଆଦ୍ୟ ସେବକ, ସେ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ଏବଂ ବିଶେଷ ଭାବରେ ଏ ଶ୍ରୀକ୍ଷେତ୍ରର ଏଇ ଯେଉଁ ରୂପାନ୍ତରୀକରଣରେ ତାଙ୍କର ମଧ୍ୟ ସଦିଚ୍ଛା ଏବଂ ସହଯୋଗ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣ ଲକ୍ଷ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଏଇ ଯେଉଁ ହାତୁଆଣି ନେବା, ଇଏ ଗୋଟିଏ ପ୍ରଥା, ଯାହାକୁ ବିଶେଷ ଭାବରେ ଦେବ କାର୍ଯ୍ୟ କଲାବେଳେ ରାଜା ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ, ପ୍ରତ୍ୟେକ କ୍ରିୟା ଆଉ ଗୋଟିଏ କ୍ରିୟା ସହିତ ଯେତେବେଳେ ଯୁକ୍ତ ହୁଏ, ତା ମଧ୍ୟ ଭାଗରେ ହାତୁଆଣି ନେବା ବା ହାତ ପ୍ରକ୍ଷାଳନ କରିବା, ଇଏ ହେଉଛି ଆମର ସନାତନ ପରମ୍ପରା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଦେବାର୍ଚନ କଲା ଭଳି ମହାପ୍ରଭୁଙ୍କ ନିକଟରେ ତାଙ୍କର ଯୋଉ ଅଛନ୍ତି ମା କନକ ଦୁର୍ଗା, ଯିଏ ବିଜେ ପ୍ରତିମା ରାଜନଅରର, ସେ ଦେବୀଙ୍କ ନିକଟରେ ଗଜପତି ମହାରାଜ ପୁଷ୍ପାର୍ପଣ ଗୋଟିଏ ପରେ ଗୋଟିଏ ଉପଚାର ଦଉଛନ୍ତି। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଯୋଉ ଗାଦି ଘରେ ସେ ଗାଦିନାସୀନ ହେଇକି ବସିଥିଲେ ଏବଂ ସେଇ ଗାଦି ଘରଟିରେ ଲକ୍ଷ୍ୟ କରୁଛେ ଆମେ ଯେ ସବୁ ଆଚାର୍ଯ୍ୟମାନଙ୍କ ଉଦ୍ଦେଶ୍ୟରେ ଯୋଉ ଗୁଆଟେକା ପର୍ବ ବା ଯାହାକୁ ଆଚାର୍ଯ୍ୟ ବରଣ ବୋଲି ଆମେ କହିଲେ, ତାହା ନିର୍ବାହ କରିଛନ୍ତି ଗଜପତି ମହାରାଜ। ଏବଂ ବିଶେଷ ଭାବରେ ଆଜି ଯଜ୍ଞାନୁଷ୍ଠାନର ଯୋଉ ପ୍ରାଥମିକ କ୍ରିୟା ଯୋଉଟି ହେଲା ଆଚାର୍ଯ୍ୟ ବରଣ, ତାକୁ ଆମେ ମଧ୍ୟ ଆପଣଙ୍କ ଆଗରେ ରଖିବୁ। ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମହାପ୍ରଭୁଙ୍କର ଯୋଉ ନାକୁଆସି ତାକୁ ଆଣିକି ମହାପ୍ରଭୁଙ୍କର ଇଏ ପ୍ରସାଦ ବୋଲି ଯାହାକୁ ଗଜପତି ମହାରାଜଙ୍କର ପାଖରେ ଅର୍ପଣ କରାଯାଉଛି। ଏବଂ ରୂପା ପିଙ୍ଗଣ ଆପଣ ଲକ୍ଷ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ଗଜପତି ମହାରାଜ ବାରମ୍ବାର ପ୍ରଣାମ ମୁଦ୍ରାରେ, ଆନତ ବିନତ ମୁଦ୍ରାରେ ସେ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମ କିଭଳି ନିର୍ବିଘ୍ନରେ ସମାପିତ ହେବ ସେଥିପାଇଁ ପ୍ରାର୍ଥନା ଜଣେଇ ତାଙ୍କର ଯୋଉ କୁଳଦେବୀ ରହିଛନ୍ତି କନକ ଦୁର୍ଗାଙ୍କ ନିକଟରେ ପ୍ରଣାମ କରୁଛନ୍ତି। ଏବଂ ଏଇ ଯୋଉ ବ୍ୟବସ୍ଥା ଆପଣ ଲକ୍ଷ୍ୟ କରୁଛନ୍ତି, ବାସ୍ତବରେ ଆମର ବିଚାର ଏଇଆ ରହିବା ଦରକାର ଯେ ବ୍ରାହ୍ମଣ ମାନଙ୍କର ବରଣରେ ଯଜ୍ଞାନୁଷ୍ଠାନର ଶୁଦ୍ଧି, ଯଜ୍ଞାନୁଷ୍ଠାନର ସୌନ୍ଦର୍ଯ୍ୟ, ସୌଷ୍ଠବ ଏବଂ ମର୍ଯ୍ୟାଦା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଏ। ଏବଂ ବିଶେଷ ଭାବରେ ବ୍ରାହ୍ମଣ ହେଉଛନ୍ତି ଯଜ୍ଞାନୁଷ୍ଠାନର ଯଦି କର୍ତ୍ତା ବୋଲି ଆମେ କହିବା, ମହାପ୍ରଭୁ ହେଉଛନ୍ତି ଯଜ୍ଞ ପୁରୁଷ ଏବଂ ବ୍ରାହ୍ମଣ ହେଉଛନ୍ତି ଯାଜକ ଏବଂ ସେ ଯଜ୍ଞ ପୁରୁଷଙ୍କୁ ଆବାହନ କରିବା ପାଇଁ ଅଧିକୃତ ହେଉଛନ୍ତି ବ୍ରାହ୍ମଣ। ଏବଂ ସେଇ କଥା ଆପଣ ଲକ୍ଷ୍ୟ କରୁଛନ୍ତି, ବ୍ରାହ୍ମଣମାନେ ଆଶୀର୍ବଚନ ପ୍ରଦାନ କରିବେ, ରାଜଗୁରୁ କରୁଛନ୍ତି ସ୍ୱସ୍ତି ବାଚନ କରି ଆଶୀର୍ବଚନ ପ୍ରଦାନ କରୁଛନ୍ତି ଗଜପତି ମହାରାଜଙ୍କୁ। ଆଉ ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣୀ ଉଦ୍ଧାର ସିଦ୍ଧି ବୃଦ୍ଧି ହେଉ ନ୍ୟାୟରେ ଦୁଇ ହାତକୁ ପ୍ରସାରିତ କରି ଗଜପତିଙ୍କ ପ୍ରତି ଆଶୀର୍ବଚନ ମଧ୍ୟ ସେ ଆକାଂକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଲକ୍ଷ୍ୟ କରିବାର କଥା ଯେ ବ୍ରାହ୍ମଣମାନଙ୍କର ଗୋଟିଏ ସିଦ୍ଧାନ୍ତ ରହିଛି ଯେ ଯଦି ବ୍ରାହ୍ମଣଙ୍କୁ ବରଣ କରାଯାଏ ତାହେଲେ କ'ଣ ହବ। ଗଜପତି ମହାରାଜ ଯୋଉ ସ୍ତୁତି, ଯୋଉ ପ୍ରାର୍ଥନାଟି କରିଛନ୍ତି, ବାସ୍ତବରେ ତାହା ମଧ୍ୟ ଆମମାନଙ୍କର ଜାଣିବାର କଥା। ବିପଦ ଘନ ଧ୍ୱନ୍ତ ସହସ୍ର ଭାନବ ସମୀହିତାର୍ଥାର୍ପଣ କାମଧେନବ ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ, ବ୍ରାହ୍ମଣ ମାନଙ୍କର ପାଦ ରେଣୁର ବିଶେଷତ୍ୱ ଅଛି। ଅସାର ସଂସାର ସମୁଦ୍ର ସେତବ, ଅସାର ସଂସାରର ସମୁଦ୍ରକୁ ତରିବା ପାଇଁ ଯାହାଙ୍କର ପାଦରେଣୁ ହେଉଛି ସେତୁ ଭଳି। ପୁନନ୍ତୁ ମାଂ ବ୍ରାହ୍ମଣ ପାଦରେଣବ, ସେଇ ବ୍ରାହ୍ମଣ ପାଦ ରେଣୁକୁ ବାରମ୍ବାର ବାରମ୍ବାର ଅଭିକାଂକ୍ଷିତ କରି ସେଇ ବ୍ରାହ୍ମଣମାନଙ୍କୁ ବରଣ କରି ଆଚାର୍ଯ୍ୟ ବରଣର ପର୍ବକୁ ନିର୍ବାହ କରିଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ଆଉ ଆମେ ଏକଥାକୁ କହିବା ପାଇଁ ମଧ୍ୟ ଭୁଲିବା ନାହିଁ, ଯେଉଁ ପୁରୀ ଶ୍ରୀକ୍ଷେତ୍ର ଯାହା ପୂର୍ବ ସମୟରେ ଯେଉଁ ସ୍ଥିତିରେ ଥିଲା, ଆଜି ତାର ଏକ ବିରାଟ ରୂପାନ୍ତରୀକରଣ, ଗୋଟେ ପୁରାପୁରି ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ବିଚିତ୍ର ବ୍ୟବସ୍ଥା ତା ଭିତରେ ରହିଛି ଏବଂ ପ୍ରତ୍ୟେକ ସ୍ତରରେ ପୁରୀର ଗୋଟିଏ ପୂର୍ଣ୍ଣତଃ ଆମେ ପରିବର୍ତ୍ତନର ସ୍ଥିତି ଦେଖୁଛେ, ରୂପରେଖ ଦେଖୁଛେ, ଯାହା ମହାପ୍ରଭୁଙ୍କର ଇଚ୍ଛାର ପ୍ରଥମେ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ଯେହେତୁ ସେ ଇଚ୍ଛାମୟ, ତାଙ୍କ ଆଜ୍ଞା ବିନା କିଛି ପତ୍ରଟିଏ ମଧ୍ୟ ହଲେନି। ତେଣୁ ସେଇ ମହାପ୍ରଭୁଙ୍କର ଇଚ୍ଛା ସହିତ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ଶାସନର ଭାର ସମ୍ଭାଳିଛନ୍ତି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଆମର ଯିଏ ଏ ପ୍ରକଳ୍ପକୁ ପରିକଳ୍ପନା କରି ଅତି କମ ସମୟରେ, ରେକର୍ଡ ସମୟ ମଧ୍ୟରେ ଏକୁ କାର୍ଯ୍ୟକାରୀ କରିବାର ଯେଉଁ ଯୋଜନା ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି, ସେ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ସହିତ ଏଠି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ ବ୍ୟକ୍ତିମାନେ ଜାଗା ଦାନ କରିଛନ୍ତି ଏଡ଼େ ବଡ଼ ପ୍ରକଳ୍ପ ପାଇଁ ଏବଂ ପ୍ରତ୍ୟେକ ମଠର ମଠାଧୀଶ ଯେଉଁମାନେ ଏ ମଠ ଜାଗା ଗୁଡ଼ିକୁ ସେ ମନ୍ଦିର ପାଇଁ ଯେଉଁ ଉତ୍ସର୍ଗ କରିଛନ୍ତି, ଯେଉଁଗୁଡ଼ିକ ବ୍ୟାବସାୟିକ ସ୍ଥଳ ଥିଲା ତାକୁ ସେ ଉତ୍ସର୍ଗ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଯିଏ କୋଟି କୈବଲ୍ୟ ଦାତା, ତାଙ୍କ ପାଇଁ ଯିଏ ଦାନ କରିଛନ୍ତି ସେମାନେ ଯେ ସମଧିକ ଭାବରେ ପ୍ରଶଂସନୀୟ, ଏକଥା କହିବାରେ କୌଣସି କାର୍ପଣ୍ୟ ନାହିଁ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବିରାଟ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରଂ ନେତ୍ର ଯୁଗଂ ରବୀନ୍ଦୁ ଯୁଗଳಂ ମୂର୍ଧାପି ଚ ଦ୍ୟୌରସୌ ପ୍ରାସାଦଂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତ୍ତୁಂ କ୍ଷମଃ ଜ୍ଞାନ୍ତେବଂ ତସ୍ୟୈତ୍ୟାଦ୍ୟ ନୃପୈରୁପେକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱର। ସେଇ ଗଙ୍ଗେଶ୍ୱରଙ୍କ ଦ୍ୱାରା ନିର୍ମିତ ଚୋଡ଼ଗଙ୍ଗ ଦେବଙ୍କର ଏ କୀର୍ତ୍ତି ଏବଂ ପୁରାଣ ଯୁଗରେ ଯାହାକୁ ଆମେ ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି ବୋଲି କହୁଛେ, ଆଜି ବାସ୍ତବରେ ସେ ଦେଉଳ ଚତୁଃପାର୍ଶ୍ୱର ଏଇ ଯୋଉ ଦିବ୍ୟ ସୌନ୍ଦର୍ଯ୍ୟୀକରଣ ଏବଂ ରୂପାନ୍ତରୀକରଣ କରାଯାଇଛି, ବାସ୍ତବରେ ସମସ୍ତଙ୍କ ପାଇଁ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ଭୂରିଶଃ ପ୍ରଶଂସନୀୟ କାର୍ଯ୍ୟ, ଯାହାକୁ ଆମେ ଲକ୍ଷ୍ୟ କରୁଛେ।